ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମୃଗବିହାର ନିକଟ 26 ନମ୍ବର ଜାତୀୟ ରାଜପଥଠାରେ ଜଗା କାଳିଆ ନାମକ ଏକ ଘରୋଇ ବସ୍ ଦୁର୍ଘଟଣା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଛନ୍ତି। କେତେକ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତମାନଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାତ୍ରୀମାନଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖବରରୁ ପ୍ରକାଶ ଯେ ବସ୍ଟି ଜୟପୁରରୁ ବାହାରି ଚନ୍ଦାହାଣ୍ଡି ଅଭିମୁଖେ ବାହାରିଥିଲା। ପାପଡ଼ାହାଣ୍ଡି ମୃଗବିହାର ନିକଟରେ ସାମ୍ନାରେ ଦୁଇଟି ଗାଈକୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଜଣକ ରାସ୍ତା କଡ଼କୁ ଯାଇ ଗୋଟିଏ ଗଛକୁ ପିଟି ହୋଇଥିଲେ।
ବର୍ତ୍ତମାନ ଦୁଇ ଜଣ ଡେଡ଼୍ ବଡ଼ି ଆସି ପହଞ୍ଚିଛି, ଆଉ ଗୋଟେ ବହୁତ ଏକଦମ ସିରିୟସ୍ ଅଛି। ତାକୁ ବ୍ଲଡ଼ ଚାଲିଛି, ସାଲାଇନ୍ ମଧ୍ୟ ଚାଲିଛି, ତାକୁ ବ୍ୟବସ୍ଥା କରାହେଉଛି। ଟିକେ ଷ୍ଟେବିଲାଇଜ୍ ହେଲେ ଆମେ ତାକୁ କୋରାପୁଟ ରେଫର୍ କରିବୁ। ଆଉ ପ୍ରାୟ 17 ଜଣ ଖଣ୍ଡେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଇକି ଅଛନ୍ତି, ଆଡ଼ମିସନ୍ ହେଇକି ଅଛନ୍ତି, ଅବଜରଭେସନରେ ଅଛନ୍ତି।
କାଳିଆ ବସ୍ ଯାଉଥିଲା ଚନ୍ଦାହାଣ୍ଡି, ସେଟା ଯେଉଁ ପାପଡ଼ାହାଣ୍ଡି ଡିଅର୍ ପାର୍କରୁ ଟିକେ ଆଗକୁ ସେଟା ଓଲଟି ପଡ଼ିଲା ଏବଂ ଅନେକ ଇଞ୍ଜୁର୍ଡ଼ ହେଇଛନ୍ତି। ଏବଂ ତ ଏକ୍ଜାକ୍ଟ ଖବର ଆମ ପାଖରେ ଇଞ୍ଜୁରିର ନାହିଁ, କିନ୍ତୁ 70ରୁ ଅଧିକା ଲୋକ ଆମ ପାଖରେ ଆସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପହଞ୍ଚିଲେଣି। ଆଉ କିଛି ଲୋକ ମଧ୍ୟ ପାପଡ଼ାହାଣ୍ଡି CSCକି ଯାଇଥିଲେ, ସେଠୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସବୁ ଏଠିକି ଅଣାଯାଉଛି। ଦୁଇଟି ଡେଥ୍ ହେଇଛି ଆଉ ଜଣେ ବହୁତ ସିରିୟସ୍ ଅଛନ୍ତି, ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି ଓଟିରେ, ତାପରେ ତାଙ୍କୁ କୋରାପୁଟ ରେଫର କରାଯିବ। ରେଫର ପାଇଁ ସବୁ ରେଡ଼ି ହେଇ ରହିଛି।
ନବରଙ୍ଗପୁରରୁ ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, TV PCM।